ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନାକୁ ବଡ଼ ସଫଳତା ମିଳିଛି। ଆର୍ ଉଦୟଗିରି ଥାନା ଅବକାରୀ ବିଭାଗର ମିଳିତରେ କିରମା ପଞ୍ଚାୟତ ବିଭିନ୍ନ ଗ୍ରାମକୁ ଯାଇ 70 ଏକର ଜମିରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 14 କୋଟି ହେବ ବୋଲି ଆର୍ ଉଦୟଗିରି ଥାନା ଆଇଆଇସି ରବୀନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ବିଡିଓ, ତହସିଲଦାର ଓ ସମ୍ବଲପୁର ଆର୍ଆଇ ଏହି ଚଢ଼ାଉରେ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ପ୍ରସ୍ତୁତ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କର୍ମୀ ସମ୍ମିଳନୀରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ ସୁକିନ୍ଦା ବିଧାୟକ। ଆଗକୁ ପଞ୍ଚାୟତ ନିର୍ବାଚନ, ବୈତରଣୀ ପାର ହେବା ପାଇଁ ବିଭିନ୍ନ ଦଳ ନିଜ ନିଜର କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରୁଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ପଞ୍ଚାୟତ ପରିକ୍ରମା କରାଇ ସଭାସ୍ଥଳ ନିକଟକୁ ପଞ୍ଚାୟତର ଯୁବକମାନେ ପାଛୋଟି ନେଇଥିଲେ। ବିଧାୟକ ଘଡ଼େଇ ଯୁବକ ମହିଳାମାନଙ୍କୁ ଏକାଧାରରେ ରହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟଧାରାରେ ସାମିଲ ହୋଇ ନିଜ ପଞ୍ଚାୟତର ବିକାଶ ସଙ୍ଗେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସଙ୍ଗେ ରହି କାମ କରିବାକୁ ଉପଦେଶ ଦେଇଥିଲେ। ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ ବୋଲି କହି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସୁଜିତ ରାଉତ, ପ୍ରଭାକର ଧୀର ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଷମ କଟକରେ ବିଜୁ ଜନତା ଦଳ ଛାତ୍ର ଓ ମହିଳା ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ମୋଦି ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏହି ସଭାରେ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ବ୍ଲକ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ, ସରପଞ୍ଚ ଶ୍ରୀମତୀ କମଳା ପିଡିକାକା, ଜ୍ୟୋତି ସାହୁ, ଯୁବ ଛାତ୍ର ଜନତା ଦଳ ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ସେଠୀ, ଶିବା ଡେସିଟ୍, ବିପିନ ସାହୁ, ରାଧାକୃଷ୍ଣ ବେହେରା, ବିଜୁ ଜନତା ଦଳର ସମସ୍ତ କର୍ମୀ ଏକ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବନ୍ତ ବ୍ଲକ ବଡ଼ ବଚିକୟା ପଞ୍ଚାୟତରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କର୍ମୀ ଭରତଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ 13 ଗୋଟି ୱାର୍ଡରୁ ଶହ ଶହ କର୍ମୀ ଯୋଗ ଦେଇଥିଲେ। ସଭାରେ ଭଗବାନ ପାଢ଼ୀ, ମଣିଭଦ୍ର ଶଙ୍ଖୁଆ, ଭରତ ଗିରି, ଜଗନ୍ନାଥ ମହାନ୍ତି, ସୁରେନ୍ଦ୍ର ରାଉତ, ବିଜୟ ମହୁରୀ, ଦୁଖନ ପେଡ଼ି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପଞ୍ଚାୟତ ବିଗତ ଦିନରେ ବିଜେଡ଼ିକୁ ସମର୍ଥନ ଦେଇ ଆସିଥିବା ବେଳେ ବର୍ତ୍ତମାନ ସରପଞ୍ଚ ଏଥିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ବିରୋଧୀ ଗୋଷ୍ଠୀର ଲୋକମାନଙ୍କୁ ନେଇ ସରପଞ୍ଚ କାର୍ଯ୍ୟ କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ଚୟନ ନେଇ ମତ ପ୍ରକାଶ ପାଇଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୃଷକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ଚାଷୀମାନେ ନିଜର ଚାଷ ବୃତ୍ତିକୁ ହରାଇ ବସିଥିବା ବେଳେ ଚାଷରେ କ୍ଷତି ହେବାରେ ଲାଗିଛି। ରାଜକନିକା ବ୍ଲକରେ ଗ୍ରାମ୍ୟ ଉତ୍ଥାନ ପକ୍ଷରୁ ମା ଖରାଖାଇ ନାମକ ଏକ ପ୍ରାଇଭେଟ କମ୍ପାନୀ କରି ରାଜକନିକା ତଥା ଅନ୍ୟ ବ୍ଲକରେ ବିଭିନ୍ନ ଚାଷୀଙ୍କୁ ନେଇ ଏକ ଗ୍ରୁପ୍ କରି ଚାଷୀମାନଙ୍କୁ ଆର୍ଥିକ ସ୍ଥିତି ସାଙ୍ଗକୁ ବିଭିନ୍ନ ଜ୍ଞାନକୌଶଳରେ ମାଛ ଚାଷ, ଗୋପାଳନ, ପନିପରିବା ଚାଷରେ ନାବାର୍ଡ ସହାୟତାରେ ଆର୍ଥିକ ସହାୟତା କରୁଛନ୍ତି। ବୈଜ୍ଞାନିକ ପଦ୍ଧତିରେ କେମିତି ଚାଷୀ ଅଧିକ ସ୍ୱାବଲମ୍ବୀ ହେବ, ତାହାକୁ ନଜରରେ ରଖି ନହୁଳିଆ ଗ୍ରାମ ଉତ୍ଥାନ କେନ୍ଦ୍ରରେ ବିଭିନ୍ନ ବିଭାଗ ଅଧିକାରୀ ଓ ଶତାଧିକ କୃଷକମାନଙ୍କୁ ନେଇ ଏକ ସଭା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଅଧିକାରୀ ଓଏଲ୍ଡିଏମ୍ ଯୋଗ ଦେଇଥିଲେ। ଏହାସହ ଉତ୍ଥାନର ସମ୍ପାଦକ ଗୋବିନ୍ଦ ଦାସ ଯୋଗଦେଇ ମାଛ ଚାଷୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 10 ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 10 ଦଫା ଦାବିପତ୍ର ମୁନିଗୁଡ଼ା ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ବ୍ଲକ ଗାଁ ସାଥୀର ସଦସ୍ୟମାନେ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଦିଲ୍ଲୀପ କୁମାର ବେହେରାଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଭାପତି ବନମାଳୀ ହିକ୍କା ଓ ସମ୍ପାଦକ ଗଜମନ କରକରିଆ, କୃଷ୍ଣ କାଡ୍ରାକା, ଯୁଗ୍ମ ସମ୍ପାଦକ ରଘୁନାଥ ପିଡିକାକା, ନରେନ୍ଦ୍ର ସୁଷମା ସାହୁ, ରଜନୀ କହଁର, ଅନିତା ପିଡିକାକା, ହେମଲତା କଣ୍ଡାଗିରିଙ୍କ ସମେତ ସମସ୍ତ ଗାଁ ସାଥୀମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲାରେ ଯୋଜନା ବୋର୍ଡ ସମୀକ୍ଷା ବୈଠକ ଅନୁଷ୍ଠିତ। ଯୋଜନା ବୋର୍ଡ ଦ୍ୱାରା ଗ୍ରାମୀଣ ବିକାଶ ସଂସ୍ଥା ତରଫରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୋଟ 1980 କୋଟି 22 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଗୃହୀତ ହୋଇଥିଲା।
ଭଦ୍ରକ ଜିଲ୍ଲାରେ ବିଜୁଳିରୁ ବଞ୍ଚିତ ହୋଇଥିବା ସମସ୍ତ ଘରକୁ ବିଜୁଳି ସଂଯୋଗୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସ୍ୱାସ୍ଥ୍ୟ, ମତ୍ସ୍ୟ, ଗ୍ରାମୀଣ ବିକାଶ, ଗ୍ରାମୀଣ ଆବାସ, ଗ୍ରାମୀଣ ରାସ୍ତାର ଅନେକ ସମସ୍ୟାକୁ ଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ସହ ଜିଲ୍ଲାରେ ଆଗାମୀ 20 ବର୍ଷ ପାଇଁ ଏକ ଭିଜନ ନେଇ କାମ କରିବାକୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଉପଦେଶ ଦିଆଯାଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।